Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ଫିର୍ ସେ ନୂଆ ବ୍ଲଗ୍ରେ। ଆଉ ଆଜିକା ଆପଣଙ୍କୁ ମୁଇଁ ଦେଖାମି ଗୋଟେ ନୂଆ ରେସିପିଟେ। ଆଜି ନୂଆ ରେସିପି ହେଉଛି ଛତୁ, ଯେନ୍ଟାକି ମୁଇଁ ରାନ୍ଧିଥିଲି, ବଟମ୍ ମସରୁମ୍ ଯେନ୍ଟା କହେସନ୍, ସେଟା ମୁଇଁ ରାନ୍ଧିଥିଲି। ତ କେନ୍ତା ରାନ୍ଧିଥିଲି, କେନ୍ତା ନାଇଁ, ଆପଣଙ୍କୁ ଜରୁର ବତାମି। ଆଉ ଘରେ ବି ସମସ୍ତେ କହିଲେ କି ଭଲ୍ ଲାଗଲା ବୋଲିକିନା, ତ ସେଥିର୍ଲାଗି ବୋଲିକିନା ସେ ରେସିପି କେନ୍ତା ବନେଇଥିଲି ଆପଣଙ୍କ ସାଙ୍ଗେ ସେୟାର କରମି। ଚାଲୁନ୍ ଦେଖମା ରେସିପି। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗଲା ତ ଲାଇକ୍ ଗୋଟେ ଜରୁର ଦେବେ। ଚାଲୁନ୍ ଦେଖମା ରେସିପି। ଫାର୍ଷ୍ଟ ମୁଇଁ ମସରୁମ୍କେ କଟ୍ କଟ୍ କରିକିନା କାଟି ଦେଇଛେଁ। ତାପରେ ଯାଇକିରି ମସରୁମ୍କେ ମୁଇଁ ଟିକେ ହଲ୍ଦି ଆଉ ନୁନ୍ ଦେଇକିନା ଧୁଇ ଦେଇଥିଲି। ଆପଣମାନେ ଯେନ୍ସି ବି ମସରୁମ୍ ନେଲେ ଫାର୍ଷ୍ଟ ହଲ୍ଦି ପାନିରେ ଧୁଇବେ। ତ ମୁଇଁ ହଲ୍ଦି ପାନିରେ ଧୁଇ ଦେଇଥିଲି। ଧୁଇ ସାରିଲା ବାଦ ତାପରେ ଯାଇକିରି ଇଟା ମୁଇଁ ଗୋଟେ ପ୍ଲେଟ୍ରେ ରଖୁଥିଲି, କିନ୍ତୁ ଜାଗା ନା ହେଲା, ମୁଇଁ ଭାବିଲି ହେଇଯିବା ବୋଲିକିନା। ତ ସୋ ହେଥିଲାଗି ଫେର୍ ଆଉ ଗୋଟେ ଫେର୍ ଆଣିଲି, ତ ସେଥିରେ ମୁଇଁ ରଖିଦେଲି। ଆଉ ତାପରେ କି ଇନୁ ଦେଖୁନ୍, ମୁଇଁ ଭଲ୍ କିନା ଧୁଇ ଦେଇଥିଲି। ନୁନ୍ ଦେଲେ କାଣା ହେସି କି ଯେନ୍ ବ୍ଲାକ୍ ବ୍ଲାକ୍ଟା ଲାଗିଯାଇସି, ସେଟା ପଲେଇ ବି ଯାଏସି। ଆପଣମାନେ ପ୍ରାୟ ନୁନ୍ ଦେଇକିନା ଧୁଇବେ। ତାପରେ ଇନୁ ମୁଇଁ ଦହି ନେଇଛେଁ, ଯେନ୍ତା ମିକ୍ସ କରି ହେବା ହେନ୍ତା ମୁଇଁ ଦହି ନେଇଛେଁ। ଆପଣମାନେ ଖଟା ଦହି ବିଲକୁଲ ନାଇଁ ନେବେ, କିଛି ନାଇଁ, ଦହି ନେବେ ଫାର୍ଷ୍ଟ। ଆଉ ତାପରେ କି ଦହି ନେଇ ସାରିଲା ବାଦ ତାପରେ ମୁଇଁ ଇନୁ ଦେଲି ଅଦା ଲେସୁନ୍ର ପେଷ୍ଟ, ଯେନ୍ଟାକି 2 ଚାମଚ ଦେଲି। ଛୋଟ ଚାମଚ ଥିଲା ତ 2 ଚାମଚ ଦେଲି। ଆଉ ତାପରେ ଏଇ ରେସିପିଟା ପୁରା ମାଂସ ତୁନ୍ ଲେଖାନ୍ ଲାଗ୍ସି। ପ୍ଲିଜ୍ ଆପଣମାନେ ରାନ୍ଧବେ, ଟ୍ରାଏ କରିବେ। ତାପରେ ଏନୁ ମୁଇଁ ରେଡ଼୍ ଚିଲି ପାଉଡ଼ର ନେଲି, ଯେନ୍ଟାକି ଯେତେ ହେଇପାରବା ରେଡ଼୍ ଚିଲି ପାଉଡ଼ର। ଆଉ ଅପସନାଲ୍, ଆପଣମାନେ ନେବେ ନାଇଁ ନେବେ, ରାଗ ପସନ୍ଦ କରିବେ ନାଇଁ କରିବେ, କମ୍ ବି ଦେଇପାରବେ, ବେଶୀ ବି ଦେଇପାରବେ। ତାପରେ ମୁଇଁ ଇନୁ ଟିକେ ଗରମ ମସଲା ନେଇଗଲି। ଆଉ ଏଇଟା ସେଟା ପ୍ୟାକେଟ୍ରେ ପଡ଼ୁ ହିଁ ନାଇଁ ଥାଏ, କିଛି ନାଇଁ, ତ ସୋ ହେଥିଲାଗି ମୁଇଁ ଝାରୁଥିଲି ଝାରୁଥିଲି। ତାପରେ ଲାଷ୍ଟକେ ମୁଇଁ ଏଇଟା ଗରମ ମସଲା ଦେମି। ଆଉ ତାପରେ ଯାଇକି ହଳଦୀ ପାଉଡ଼ର ଦେମି। ତାପରେ ହଳଦୀ ପାଉଡ଼ର ଦେଇ ସ୍ୱାଦ ଅନୁସାରେ ନୁନ୍ ଦେମା। ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଏଇଟା ଦେଖୁନ୍, ମିକ୍ସ ହେଇ ସାରିଲାନ। ତାପରେ ଯାଇକିରି ମୁଇଁ ଏଇଟା ଗୋଟେ ଢାପନିରେ ଢାପିଦେମି। ତାପରେ ଯାଇକିରି ଏଇଟା ମୁଇଁ 15-20 ମିନିଟ୍ ତକ୍ ଛାଡ଼ିଦେମି ଆଉ ଏଥିରେ ପ୍ରୋସେସିଂଟା ଷ୍ଟାର୍ଟ କର୍ମି। ଆଉ ଏଇଟା ମୁଇଁ ପ୍ରେସର୍ କୁକର୍ରେ ରାନ୍ଧମି। ତ ପ୍ରେସର୍ କୁକର୍ରେ ଫାର୍ଷ୍ଟ ମୁଇଁ ଇନୁ ରିଫାଇନ୍ ଅଏଲ୍ ନେଇଛେ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, ସୋରିଷ ତେଲ ବି ନେଇପାରିବେ। ମୁଇଁ ନେଇ ନାଇଁ, କିଛି ନାଇଁ। ତାପରେ ଖଡ଼ା ମସଲା ଯେତେ ଅଛି ପକାମି, ଯେନ୍ତାକି ଜିରା, ଶୁଖା ମିର୍ଚା, ଡାଲଚିନି ଆଉ ଗୋଟେ ଲବଙ୍ଗ। ଆଉ ତାପରେ କି ମୁଇଁ ଇଲାଇଚି ବି ପକେଇଥିଲି ଗୋଟେ। ଆଉ ମୋତେ ଖଡ଼ା ମସଲା ବେଶୀ ଭଲ୍ ନାଇଁ ଲାଗେ, ତ ସୋ ହେଥିଲାଗି ମୁଇଁ ବହୁତ କମ୍ ପକାସି। ଆଉ ତାପରେ ଶୁଖା ମିର୍ଚା ବି ପକେଇ ଦେଇଛେ। ଆଉ ଦେଖୁନ୍, ତେଲ ତ ଗରମ ହେଇ ସାରିଥିଲା ନା, ଜିରା ଜୁରି ବି ପକେଇ ଦେଇଥିଲି ନା। ଆଉ ଟିକେ ଜଷ୍ଟ ଆମେ ଜିରା ଫୁଟବାର୍ ତକ୍ ଆମେ ଛାଡ଼ିଦେମା। ଗ୍ୟାସ୍କେ ଆପଣମାନେ ସ୍ଲିମ୍ କରିଥିବେ, ଯେନ୍ଟାକି ମସଲା ଯେନ୍ ଆମେ ଖଡ଼ା ମସଲା ପକେଇଛୁ ଯେତେ ବି, ସେଟା ପୋଡ଼ି ନାଇଁ ଯିବା। ତ ସୋ ହେଥିର୍ ଲାଗି ଦେଖୁନ୍, ତାପରେ ମୁଇଁ ଇନୁ ସବୁ ପିଆଜକେ, ଦୁଇଟା ପିଆଜ ନେଇଥିଲି, ଲମ୍ବା ଲମ୍ବା କରି ମୁଇଁ କାଟି ଦେଇଛେଁ। ତାପରେ ଆମେ ପିଆଜକେ ପକେଇଦେମା ଆଉ ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ପିଆଜକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଭାଜ୍ମା। ତ ମୁଇଁ ଅଦା ଲେସୁନ୍ ମୁଇଁ ସେ ମସରୁମ୍ରେ ବି ଦେଇଥିଲି, ତ ଇନୁ ମୁଇଁ ଅଦା ଲେସୁନ୍କେ କଟ୍ କଟ୍ କରିକିନା ମୁଇଁ ନେଇଛେଁ। ଆଉ ତାପରେ ଆମେ ଦେଖୁନ୍, ଭଲସେ ମିକ୍ସ କରିଦେମା। ଆଉ ଏଇଟା ଟିକେ ଛାଡ଼ିଦେମା, ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍, ଭାଜି ହେବାର୍ ତକ୍ ଆମେ ଏଇଟା ଛାଡ଼ିଦେମା ଇହାଚିନ୍। ଦେଖୁନ୍, ଇହାଚିନ୍ ପିଆଜ ପଡ଼ିଗଲା। ପିଆଜ ପଡ଼ି ସାରିଲା ବାଦ ତାପରେ ଆମେ ଇନୁ ଟମାଟୋକେ ପକେଇଦେମା। ମୁଇଁ ଇନୁ ଟମାଟୋ ଯୁଡ଼େ ନେଇଛେଁ ଆଉ କାଟି ଦେଇଛେଁ। ତାପରେ କି ଟମାଟୋକେ ପକେଇଦେମା। ତାପରେ ଆମେ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେମା। ଆଉ ଆଗରୁ ଆମେ ମସରୁମ୍ରେ ନୁନ୍ ଦିଆ ହେଇଛେ, ତ ସୋ ହେଥିଲାଗି ଇନୁ ଖାଲି ମସଲାରେ ଯେତେ ଲାଗ୍ବା ହେତେ ଆପଣମାନେ ନୁନ୍ ଦେବେ। ନୁନ୍ ଦେଇକିନା ଭଲସେ ମିକ୍ସ କରିଦେବେ। ଆପଣମାନେ ଦେଖିପାରୁଥିବେ, ପିଆଜ ଆଉ ଟମାଟୋ ଭଲସେ ହେଇଗଲାନ, ଟିକେ ଭାଜି ହେଇଗଲା ଲେଖେନ୍ ହେଲାନ। ତ ତାପରେ ଇନ ଆମେ ସବୁ ପାଉଡ଼ର ମାନକେ ପକାମା, ଯେନ୍ଟାକି ଧନିଆ ପାଉଡ଼ର ପକାମା, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ତାପରେ କି ଚିକେନ୍ ମସଲା ଯେନ୍ଟା ପକାମା, ଜିରା ପାଉଡ଼ର ପକାମା, ଆଉ ସବୁ ପାଉଡ଼ର ଆମେ ପକାମା। ଯେନ୍ଟାକି ଆପଣଙ୍କର ଯେନ୍ ଯେନ୍ଟା ଅଛି ହେଟା ବି ପକେଇ ପାରନ୍, ଲେକିନ୍ ମୁଇଁ ଏଇଟା ସବୁ ପକେଇଥିଲି: ଧନିଆ, ଜିରା, ହଳଦୀ, ତାପରେ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା ପକେଇଥିଲି। ତାପରେ ଆମେ ଟିକେ ଇନୁ ଭଲସେ ମିକ୍ସ କରିଦେମା। ଆଉ ମିକ୍ସ କରିକିନା 2 ସେକେଣ୍ଡ ଲାଗି ଛାଡ଼ିଦେମା। ତାପରେ ଆମେ ପ୍ରେସର୍ କୁକର୍ରେ ଦୁଇଟା ସିଟି ଦେମା। ଆଉ ପୁରା ମସଲା ବହୁତ ବଢ଼ିଆ କଷିଥିଲା ବି ଆଉ ଭଲ୍ ବି ଲାଗୁଥିଲା। ପୁରା ଟେଷ୍ଟ ପୁରା ମାଂସ ଲେଖାନ୍ ଆଇସି। ଆପଣମାନେ ଜରୁର ଟ୍ରାଏ କରିବେ। ମୁଇଁ ବହୁତ ଥର କରିସାରିଲିନ। ଆଉ ତାପରେ ଦେଖୁନ୍, ମସଲା ଭଲସେ କଷି ସାରିଲା ବାଦ ତାପରେ ଆମେ ଇନ ଟିକେ ଜଷ୍ଟ ପାନି ଦେଇଦେମା। ଆଉ ପାନି ଦେଇକିନା ପ୍ରେସର୍ କୁକର୍ରେ ଦୁଇଟା ସିଟି ଦେମା। ତାପରେ ଇନ ଟିକେ ମୁଇଁ ପାନି ଦେଇଦେମି। ପାନି ଦେଇକିନା ତାପରେ ଭଲସେ ଆମେ ଟିକେ ମସଲା ସାଙ୍ଗେ ମିକ୍ସ କରିଦେମା। ତାପରେ ପ୍ରେସର୍ କୁକର୍ ଦୁଇଟା ସିଟି ଲଗାମା। ତ ପ୍ରେସର୍ କୁକର୍ ମୁଇଁ ଦେଇ ସାରିଲିନ ଏଇଟା। ଦୁଇଟା ସିଟି ପରେ ଆପଣମାନଙ୍କୁ ମୁଇଁ ଦେଖାଉଛେ କେନ୍ତା ଅଛି କେନ୍ତା। ଜଷ୍ଟ ମୁଇଁ ଦୁଇଟା ସିଟି ଦେଇଥିଲି, ତାପରେ ପ୍ରେସର୍ କୁକର୍ ଖୋଲିଥିଲି। ଖୋଲିଲା ବାଦ ଆପଣମାନେ ଦେଖିପାରୁଥିବେ, ପୁରା ଟମାଟୋ ଆଉ ଯେତେ ବି ଖଡ଼ା ମସଲା ଥିଲା, ଯେତେ ବି ପାଉଡ଼ର ପକେଇଥିଲି, ସବୁ ପୁରା ମସଲା ସାଙ୍ଗେ ପୁରା ଭଲସେ ମିକ୍ସ ହେଇଗଲାନ। କଲର୍ ବି ବଢ଼ିଆ ଆସିଛେ, ଭଲ୍ ଆଇଛେ। ତାପରେ ଆମେ ଇହାଚେ ଏଇଟା ମସରୁମ୍କେ ଯେନ୍ ଆମେ ମ୍ୟାରିନେଟ୍ କରିଥିଲା, ସବୁ ଯେତେ ଦେଇଥିଲା, ତ ସେଇଟା ଆମେ ପକେଇଦମା ଇହାଚିନ୍। ଆଉ ଭଲସେ ମିକ୍ସ କରିକିନା ଆମେ ଫିର୍ ଦୁଇଟା ସିଟିକେ ଦେମା। ତ ଏଥିରେ ଯେତେ ବି ପାନି ଥିଲା ଆମେ ସବୁ ପକାମି ଆଉ ଯେତେ ବି ମସରୁମ୍ ସବୁ ଦେମି। ତାପରେ ମୁଇଁ ଭଲସେ ମିକ୍ସ କରମି। ଆଉ ମୁଇଁ ଇନ ଦେଖୁନ୍ ଭଲସେ ମିକ୍ସ କରି ସାରିଲି। ଆଉ ଟିକେ ଜଷ୍ଟ ପାନି ଦେଇଦେମା। ପାନି ଦେଇକିନା ଇହାଚିନ୍ ଆମେ ପ୍ରେସର୍ କୁକର୍ରେ ଦୁଇଟା ସିଟି ଲଗାମା। ତାପରେ ମୁଇଁ ଏଇଟା ପ୍ରେସର୍ କୁକର୍ରେ ଦୁଇଟା ସିଟି ଦେଇ ସାରିଥିଲି ନ। ତାପରେ ଦେଖୁନ୍, ପୁରା ମସ୍ତ ହେଇଥିଲା ଆଉ ମସରୁମ୍ ମାନେ ବି ପୁରା ସିଝି ଯାଇଥିଲା। ଆଉ ତାପରେ ଦେଖୁନ୍, ଏଇଟା ପରଫେକ୍ଟଲି। ତାପରେ ମୁଇଁ ଇନୁ ଟିକେ ଫୁଟୁଥିବା, ତାପରେ ମୁଇଁ ଇନୁ ଧନିଆ ପତ୍ର ଦେଇଦେମି। ଧନିଆ ପତ୍ର ଦେଇକିନା ତାପରେ ଆମେ ଫୁଟବାର୍ ଲାଗି 2 ସେକେଣ୍ଡ ଲାଗି ଛାଡ଼ିଦେମା। ଆଉ ଏନ୍ତା ହିଁ ବନା ହେଇଥିଲା ମସରୁମ୍ ମସଲା ତରକାରୀ, ଯେନ୍ଟାକି କହିପାର୍ମା। ଆପଣମାନେ ଜରୁର ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା କେନ୍ତା ନାଇଁ ରେସିପିଟା ଜରୁର ବତାବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଏ ରେସିପିଟା ଘରେ ଥରେ ବନଉନ୍। ଆଉ ନୂଆ ଅଛନ୍ ବେଲେ ଜଲ୍ଦି ଜଲ୍ଦି ଯାଉନ୍, ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦଉନ୍ ଫାଷ୍ଟ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ତାପରେ ଦେଖୁନ୍, ପୁରା ପରଫେକ୍ଟଲି ହେଇଯାଇଛି, ସମସ୍ତଙ୍କୁ ଭଲ୍ ବି ଲାଗଲା। ଆପଣମାନେ ବି ରେସିପି ଜରୁର ଟ୍ରାଏ କରୁନ୍। ମାଂସ ଲେଖାନ୍ ଲାଗୁଥିଲା ପୁରା, ମୁଇଁ ଟେଷ୍ଟ କଲି ଯେତେବେଲେ। ତ ଏଇଟା ଦେଖୁନ୍, ପୁରା ହେଇଗଲାନ ପରଫେକ୍ଟଲି। ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଏଇଟା ତ ରେଡ଼ି ହେଇଗଲାନ। ଘରେ ସମସ୍ତେ ଖାଇ ଖୁଆ ସାରିଥିଲେ, ମୁଇଁ ଲାଷ୍ଟରେ ଖାଇଲି। ତ ମୁଇଁ ବି ଟେଷ୍ଟ କରସି, କେନ୍ତା ଲାଗ୍ସି କେନ୍ତା ନାଇଁ ଦେଖମା। ଫାର୍ଷ୍ଟ ଟାଇମ୍ ରାନ୍ଧିଛେଁ। ଆପଣମାନେ ବି ରେସିପି ଜରୁର ଟ୍ରାଏ କରୁନ୍। ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍ରେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍, ଲାଇକ୍ ଗୋଟେ ବି ଦେଇଦଉନ୍। ଆଉ ତାପରେ ଯାଇକି ନୂଆ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ବି ରେସିପି ବନଉନ୍, ଜରୁର ଟ୍ରାଏ କରୁନ୍। ଆଉ ସମସ୍ତଙ୍କୁ ଭଲ୍ ଲାଗଲା କହିଲେ। ତ ମୁଇଁ ଜଲ୍ଦି ଖାଇଦେସି।
ମସାଲା ରାଇସ୍, କଢ଼ି, ତାର୍ ସାଙ୍ଗେ ଛତୁ, ମଟନ ଲେଖେନ୍ ରନ୍ଧା ହେଇଥିଲା ଆଜିକା ଛତୁ। ସେଟା ମୁଇଁ ରାନ୍ଧିଥିଲି। ଇତାର ରେସିପି ଜଲ୍ଦି ଜଲ୍ଦି ଆପଣମାନେ ଦେଖିବାର୍ ଲାଗି ମିଲ୍ବା। ଆଉ ସବେ କହିଲେ କି ମସରୁମ୍ ଭଲ୍ ଲାଗୁଥିଲା ବୋଲିକିନା, ଲେକିନ୍ ମୁଇଁ ଟେଷ୍ଟ କରି କିଛି ନାଇଁ। ଲେକିନ୍ ମୁଇଁ ଆସି ଟେଷ୍ଟ କର୍ମି, କେନ୍ତା ଲାଗୁଛି କେନ୍ତା ନାଇଁ ଜରୁର ବତାମି। ଆଉ ଏଇଟା ମସଲା ଭାତ ମୋର୍ ମା ବନେଇଥିଲା, ତାର୍ ସାଙ୍ଗେ କଢ଼ି ଯେନ୍ଟାକି ଫେଭରେଟ୍ ଏ, ଆଉ ମସରୁମ୍।
ମାଂସ ଯେନ୍ତା ଲାଗୁଛେ, ପୁରା ହେନ୍ତା ଲାଗୁଛେ। ଫାର୍ଷ୍ଟ ଟାଇମ୍ ଏନ୍ତା ରାନ୍ଧିଛେଁ, ଏନ୍ତା ଆମେ ସବୁବେଳେ ଚିଲି ହିଁ ବନଉଥିଲୁ। ଆଉ ଏଇଟା ମୁଇଁ କଢ଼ି ସାଙ୍ଗେ ଟିକେ ଖାଇମି, ମୋର୍ ମା ବନେଇଛେ।
ପୁରା ମସ୍ତ ଲାଗୁଛେ।
ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।